ଏସ.ଏଚ.ଜୀ ମହିଳା ଗ୍ରୁପର ଦରଖାସ୍ତ ନ ରଖିବାରୁ ଗଣମାଧ୍ୟମ ଜରିଆରେ ସରପଞ୍ଚଙ୍କ ନାମରେ ଦୁର୍ବ୍ୟବହାର ଅଭିଯୋଗ ଆଣିଲେ ଗ୍ରୁପର ସଦସ୍ୟମାନେ। ଏପରି ଅଭିଯୋଗ ଆଣିଛନ୍ତି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ କୋଠି ପଞ୍ଚାୟତ ନୁଣୁକୁଆ ଗ୍ରାମର ମା ତାରାତାରିଣୀ ଗ୍ରୁପର ମହିଳାମାନେ। ତେବେ 2018 ମସିହାଠାରୁ କୋଠି ପଞ୍ଚାୟତ ନୁଣୁକୁଆ ଗ୍ରାମରେ ଥିବା ପୋଖରୀକୁ ମା ତାରାତାରିଣୀ ଏସ.ଏଚ.ଜୀ ଗ୍ରୁପର ମହିଳାମାନେ ଲିଜ୍ ନେଇ ମାଛ ଚାଷ କରିଆସୁଥିବା ବେଳେ ଚଳିତ ବର୍ଷ ପୋଖରୀ ଲିଜ୍କୁ ନେଇ ଦେଖାଦେଇଛି ବାଦ ବିବାଦ। ମାତ୍ର ମହିଳାମାନଙ୍କ ଅଭିଯୋଗ ଅନୁଯାୟୀ ନୁଣୁକୁଆ ପୋଖରୀ ଲିଜ୍ ପାଇଁ ନେଇଥିବା ସମସ୍ତ କାଗଜପତ୍ରକୁ କୋଠି ପଞ୍ଚାୟତର ସରପଞ୍ଚ ଲକ୍ଷ୍ମୀଧର ସାହୁ ନ ରଖି ପଞ୍ଚାୟତରୁ ବାହାରିଯିବାକୁ କହିଥିବା ଓ ଦୁର୍ବ୍ୟବହାର କରିଥିବା ଗଣମାଧ୍ୟମ ଜରିଆରେ ଅଭିଯୋଗ କରିଛନ୍ତି ଏସ.ଏଚ.ଜୀ ମହିଳାମାନେ।
ଆମର ଗ୍ରୁପ୍ ନାଁ ହେଲା ମା ତାରାତାରିଣୀ ଏସ.ଏଚ.ଜି। 2018 ମସିହାରୁ ଆମ ଏ ଗ୍ରୁପ୍ କରୁଥିଲା ମାଛ ଚାଷ ଏଇ ପୋଖରୀରେ। ପୋଖରୀ ନୁଣୁକୁଆ ପଞ୍ଚାୟତ ପୋଖରୀ ବହୁତ ଅପରିଷ୍କାର ହୋଇପଡ଼ିଥିଲା। ଆମ ମାଆ ମାନେ ବହୁ କଷ୍ଟରେ ସେମାନେ ଏତେ ଅକ୍ଳାନ୍ତ ପରିଶ୍ରମ କରିକି ସେ ପୋଖରୀକି ସଫାସୁତୁରା କରିକି ଆମେ ତା ଦେହରେ ମାଛ ଛାଡ଼ିଥିଲୁ। 2019 ମସିହା ମାର୍ଚ୍ଚ ମାସରୁ କୋଭିଡ଼ ସକାଶେ, 19, 20 2 ବର୍ଷ କୋଭିଡ଼ ସକାଶେ ଆମେ ଠିକ୍ ଭାବରେ ମାଛ ଚାଷ କରିପାରୁନାହୁଁ। ଯେତିକି ବ୍ୟୟ କରିଛୁ ଆମେ ସେ ଏପର୍ଯ୍ୟନ୍ତ ସେ ପଇସା ଉଠାଇ ପାରିନାହୁଁ। ଯେହେତୁ ଏସ୍ଏଚ୍ର ଲସ୍ ହେଇଛି, ଆମେ ଏ ବର୍ଷ ଯେତେବେଳେ ପଞ୍ଚାୟତ ଅଫିସରେ ଆମର କାର୍ଯ୍ୟକାଳ ସରିଗଲା ଏଠୁ ପୋଖରୀରୁ, ଆମେ କ'ଣ କଲୁ, ପଞ୍ଚାୟତ ଅଫିସରେ ଯାଇକରି ଲିଖିତ ଭାବରେ ଦେଲୁ ଯେ 30 ତାରିଖରେ, କାଲି ଏଫ୍ ଆମକୁ କହିଲେ 30 ତାରିଖ ଭିତରେ ଆପଣ ଦେଇଦିଅନ୍ତୁ ମ୍ୟାଡ଼ାମ୍, ଆପଣ ଦେଇଦିଅନ୍ତୁ ପଞ୍ଚାୟତରେ, ଆଉ ରିଜଲ୍ୟୁସନ୍ ଜେରକ୍ସ, ଆପ୍ଲିକେସନ୍ ଗୋଟେ ସରପଞ୍ଚକୁ ଆଉ ପିଓଙ୍କୁ ସାର୍ଙ୍କୁ ଦେଇଦିଅନ୍ତୁ। ଆମେ କ'ଣ କଲୁ, ଆଜି ସକାଳେ ବସିକିରି ବୈଠକ କରି ମାଆମାନଙ୍କ ଠାରୁ ସାଇନ୍ ନେଇକିରି ଲେଖିକିରି ନେଇକିରି ଗଲୁ। ଗଲା ପରେ ମୁଁ ନିଜେ ସେକ୍ରେଟାରୀ ହିସାବରେ ମୁଁ ଅଛି, ମା ତାରାତାରିଣୀ ଏସ୍ଏଚ୍ଜିର ସେକ୍ରେଟାରୀ, ମୁଁ ନିଜେ ନେଇକିରି ଗଲି ପଞ୍ଚାୟତ ଅଫିସ। ସେଠି ସରପଞ୍ଚ କହୁଛନ୍ତି ମୋତେ କିଛି ଦେଖାଯାଉନାହିଁ। ମୁଁ କହିଲି ସାର୍, ଆପ୍ଲିକେସନଟା ରଖନ୍ତୁ। ନା, ମୋତେ କିଛି ଦେଖାଯାଉନାହିଁ। ମୁଁ କହିଲି ଆପଣଙ୍କୁ ଯଦି ଦେଖାଯାଉନି, ଆପଣ ଆସନ୍ତୁ ଉଜ୍ଜଳ ଆଲୋକରେ ଦେଖନ୍ତୁ। ସିଏ ଗୋଟେ ଆସିକିରି ଆପ୍ଲିକେସନଟା ଦେଖିଲା ପରେ କହୁଛନ୍ତି ମୁଁ ଏ ବିଷୟରେ କିଛି ଜାଣିନାହିଁ, ମୁଁ ଆକୁ ରଖିପାରିବିନି ଆଉ ମୁଁ ଏ ଆପ୍ଲିକେସନ୍ ଆପଣଙ୍କର ଗ୍ରହଣ କରିବି ନାହିଁ। ମୁଁ କହିଲି ଆପଣ ଯଦି ଆପ୍ଲିକେସନ୍ ଗ୍ରହଣ ନ କରିପାରିବେ, ଆମର କରିବେନି ନା ଆଉ କାହାର କରିବେନି? ସିଏ ସେଠି ନୀରବ ରହିଲେ, ଆଉ କିଛି ଉତ୍ତର ଦେଲେ ନାହିଁ। ମୋତେ କହିଲେ ତୁମେ 30 ତାରିଖ ବୋଲି କେମିତି ଜାଣିଲ? ତୁମକୁ କିଏ କହିଲା? ତୁମେ କେଉଁ ସୂତ୍ରରୁ ଜାଣିଲ? ଆମେ 3 ବର୍ଷ ଯେହେତୁ ଫିସରୀ ସହିତ ଆଟାଚମେଣ୍ଟ ହେଇକି ଅଛୁ, ଫିସରୀ ସହିତ କାମ କରୁଛୁ, ତେଣୁ ଆମକୁ ଫିସରୀ ସାର୍ ଆମକୁ ହିଁ ଜଣେଇଛନ୍ତି। ଏମାନେ ଆମକୁ ପଞ୍ଚାୟତ ସ୍ତରରେ କୌଣସି ନା। ହଁ, ବିଡ଼ିଓ ସାର୍ଙ୍କୁ ଆଜି ଯାଇଥିଲୁ ନେଇକିରି, ଯେତେବେଳେ ସରପଞ୍ଚ ମହୋଦୟ ଆମକୁ ଫେରାଇ ଦେଲେ, ମୋତେ କହିଲେ ଏବେ ବାହାର, ଏଠୁ ବାହାର, ଆଉ ମୁଁ ଆପଣଙ୍କ ଦରଖାସ୍ତ ରଖିପାରିବି ନାହିଁ, ଆପଣ ଯାଆନ୍ତୁ ଏଠି। ସେ କ'ଣ କୌଣସି ଆକ୍ରୋଶ ରଖିକି, ରାଜନୈତିକ ଆକ୍ରୋଶ ହଉ କି ତାଙ୍କର ଆଉ ବ୍ୟକ୍ତିଗତ ଆକ୍ରୋଶ ହଉ, କ'ଣ ଆକ୍ରୋଶ ରଖିକିରି କହିଛନ୍ତି ମୁଁ ସେ ବିଷୟରେ କହିପାରୁନି।
ପ୍ରଶାସନକୁ ଆପଣ କ'ଣ ନିବେଦନ କରିବେ?
ମୁଁ ପ୍ରଶାସନକୁ କହିବା ପାଇଁ ଚାହୁଁଛି ଯେ ନବୀନ ସରକାର ଯେଉଁ କହୁଛି ଆମେ ଗାଁକୁ କାମ, ମାଆକୁ ସମ୍ମାନ, ଗାଁକୁ କାମ, ସିଏ କ'ଣ ସମସ୍ତଙ୍କୁ କହିଛି? ତାଙ୍କର ଯେଉଁ ଅଛନ୍ତି ଚେଲା ଚାମଡ଼ା ସମସ୍ତଙ୍କୁ କହିଛନ୍ତି ମାଆମାନଙ୍କୁ ଏମିତି ଅଭଦ୍ରାମି କଥାବାର୍ତ୍ତା କରିବ, କହିବ ବାହାର ପଞ୍ଚାୟତ ଅଫିସରୁ, ବାହାର ଆମ ପଞ୍ଚାୟତ ଅଫିସରୁ, ଆମେ କିଛି ଜାଣିନୁ ଏ ବିଷୟରେ। ହଁ, ଆମେ ଆଜି ଆପ୍ଲିକେସନ୍ ନେଇ ବିଡ଼ିଓଙ୍କ ପାଖକୁ ଯାଇଥିଲୁ, ବିଡ଼ିଓ ନଥିଲେ। ଏ ବିଡ଼ିଓ ଆପ୍ଲିକେସନ୍ ରଖିକିରି ସାଇନ୍ କରିକିରି ବି ଦେଇଛନ୍ତି, ସିଏ ତାଙ୍କର ରଖିଛନ୍ତି। ଆଉ ଜିପିଓଙ୍କୁ ମଧ୍ୟ ଫରୱାର୍ଡ଼ କରିଛୁ, ଆଉ ପିଓ ସାର୍ଙ୍କୁ, ଆମର ପଞ୍ଚାୟତର ପିଓ ସାର୍ଙ୍କୁ ବି ଗୋଟେ କପି ଦେଇଛୁ। ପିଓ ସାର୍ ବି ଗ୍ରହଣ କରିଛନ୍ତି ବୋଲି ସାଇନ୍ କରିକି ଦେଇଛନ୍ତି।
ପ୍ରଶାସନ କ'ଣ ନିବେଦନ କରିବେ?
ପ୍ରଶାସନକୁ ନିବେଦନ କରିବୁ, ଆମକୁ ଯେଉଁ ପଞ୍ଚାୟତ ସ୍ତରରେ ଆମେ ଜଣେ ସର୍ବସାଧାରଣ ଏସ୍ଏଚ୍ଜିର ମା, ଜଣେ ମହିଳା, ସିଏ ଯେତେବେଳେ ଆମକୁ ଏଭଳି ଆମକୁ ଏଠି ନ୍ୟାୟ ମିଳିପାରୁନି। ଆମେ ଯେତେବେଳେ ଯାଇକି ସରପଞ୍ଚର ଦ୍ୱାରସ୍ଥ ହେଇ, ପଞ୍ଚାୟତର ଦ୍ୱାରସ୍ଥ ହେଇ ଅପମାନିତ ହେଇକି ସେଠୁ ଫେରୁଛୁ। ପ୍ରଶାସନକୁ ମୁଁ ଏତିକି ଅନୁରୋଧ କରିବି, ଏହାର ଗୋଟିଏ ସୁବିଚାର କରନ୍ତୁ।
ହଁ, ଆଜି ସରପଞ୍ଚ ପାଖକୁ ଯାଇଥିଲେ କିଛି ଗୋଟେ ଅଭିଯୋଗ ନେଇକି, କ'ଣ ଆପଣଙ୍କୁ ସରପଞ୍ଚ ବିହେଭ୍ କଲେ, କ'ଣ ସେ ବିଷୟରେ କହିବେ?
ଆଜ୍ଞା, ଆମେ ଆଜି ଗୋଟେ ଲିଖିତ ଅଭିଯୋଗ କରି ନେଇଥିଲୁ ଯେ ଗୋଟେ ରେଜୁଲେସନ୍ ଲେଖି ନେଇଥିଲୁ। ସେ ସାର୍, ସରପଞ୍ଚ ସାର୍ କହିଲେ ମୁଁ ରଖିବିନି, ଆପଣ କିଏ ମୁଁ ଚିହ୍ନିନି, ଆଉ ଏଠୁ ଦରଖାସ୍ତ ନେଇକିନା ପଳାନ୍ତୁ। ଆମକୁ ତ ଖରାପ ବିହେଭ୍ କଲେ, ଆମେ ଆଉ ସେଠି ରହିବୁ କ'ଣ? ସିଏ ତ ସରପଞ୍ଚର ନ୍ୟାୟଦାତା, ଆମକୁ ନ୍ୟାୟ ନ ଦେଇ ସିଏ ଏମିତି ଖରାପ ବିହେଭ୍ କଲେ, ଆମେ ସେଠି ରହିବୁ କାହିଁକି? ନିଜ ଇଜ୍ଜତ କାହିଁ ସରେଇବୁ? ମୁଁ ଏହା ପ୍ରଶାସନକୁ ନିବେଦନ କରୁଛି ଯେ ନବୀନ ସରକାରକୁ ଅନୁରୋଧ କରି କହୁଛି, ମାଆକୁ ସମ୍ମାନ ଗାଁକୁ କାମ ଯେଉଁ କହିଛନ୍ତି, ଏଇଟା ଯେମିତି ପ୍ରମାଣ କରି ଦେଖାନ୍ତୁ, ସୁବିଚାର କରି ଦେଖାନ୍ତୁ।
ସୁବିଚାର କରିବେ,
ମୁଁ ସରକାରକୁ ହାତ ଯୋଡ଼ି ବାରମ୍ବାର ନିବେଦନ କରୁଛି ଯେ ଆମ ମାଆମାନ ସମସ୍ତଙ୍କ ମାଆମାନଙ୍କ ଏକୁ ନେଇକିନା କହୁଛି, ଅନୁମତିକି ନେଇକିନା କହୁଛି ଯେ ନବୀନ ସରକାରକୁ ମୋର ବାରମ୍ବାର ଶତ ପ୍ରଣାମ କରୁଛି ମୁଁ, ଯେମିତି ଏହାର ପ୍ରତିକାର, ମା ମାନଙ୍କୁ ନ୍ୟାୟ ମିଳୁ।
ଅନ୍ୟପଟେ କୋଠି ପଞ୍ଚାୟତର ସରପଞ୍ଚ ଲକ୍ଷ୍ମୀଧର ସାହୁ ମତପ୍ରକାଶ କରି କହିଛନ୍ତି, ଜଣେ ମହିଳା ମୋ ପାଖକୁ ଦରଖାସ୍ତ ନେଇ ଆସିଥିବା ବେଳେ ସେ ଉପରସ୍ଥ ଅଧିକାରୀଙ୍କଠାରୁ ବୁଝି ଜଣାଇବେ ବୋଲି ମହିଳାଙ୍କୁ କହିଥିଲେ। ମାତ୍ର ଦୁର୍ବ୍ୟବହାର କରିଥିବା ଘଟଣା ସମ୍ପୂର୍ଣ୍ଣ ମିଥ୍ୟା, ଭିତ୍ତିହୀନ ବୋଲି କୋଠି ପଞ୍ଚାୟତର ସରପଞ୍ଚ ଲକ୍ଷ୍ମୀଧର ସାହୁ କହିଛନ୍ତି।
ଲକ୍ଷ୍ମୀଧର ସାହୁ, କୋଠି ସରପଞ୍ଚ। ମାନେ ମହିଳା ଜଣେ 12ଟା ବେଳେ ଆସିଥିଲେ, ସୁରବାବୁଙ୍କ ମିସେସ୍। ମୋତେ ଆପ୍ଲିକେସନ୍ ଦେଲେ, ମୁଁ ପଢ଼ିଲି, ଗଡ଼ିଆ ବାବଦରେ ଲେଖା ହେଇଥିଲା। ମୁଁ କହିଲି ମୁଁ ଜାଣିନି ସେ ବାବଦରେ, ଜାଣିଲା ପରେ ମୁଁ କହିବି, ବିଡ଼ିଓ ସାର୍ଙ୍କୁ ପଚାରି କହିବି। ବିଡ଼ିଓ ସାର୍ଙ୍କୁ ଫୋନ୍ କଲି, ବିଡ଼ିଓ ସାର୍ କ'ଣ ମିଟିଂରେ ଥିଲେ, ଉଠେଇଲେନି। ବିଡ଼ିଓ ସାର୍ଙ୍କ ସହିତ ଅଧା କଥା ହେଇଛି, ଆଉ ତାପରେ ଫୋନ୍ କଟିଗଲା। କହିଲେ, ମୁଁ ତାପରେ ଚିନ୍ତା କଲି, ମୁଁ କହିଲି ସେ ତ ମୋ କତିକି ସେ ଲେଟର୍ ଆସିନି, ଲେଟର୍ ଆସିଲା ପରେ ମୁଁ ତାଙ୍କୁ ଜଣେଇବି। ଆଉ କଥା ହେଉଛି ଏଇଆ।
ସେ ଆଲିଗେସନ୍ କରିଛନ୍ତି ଆପଣଙ୍କ ନାଁରେ ଯେ ଆପଣ ତାଙ୍କୁ ଦୁର୍ବ୍ୟବହାର କଲେ ବୋଲି।
ନା, ସେସବୁ ଭିତ୍ତିହୀନ କଥା। ଏସବୁ ସେ କେଉଁ କାରଣରୁ କ'ଣ କରୁଥିବେ, ମୁଁ ସେ କଥା କହିପାରିବିନି। ମୁଁ ସେସବୁ ଲାଇନ୍ରେ ନାହିଁ। ମୁଁ ଦରଖାସ୍ତ ଫେରେଇ ଦେଇନି, ଦରଖାସ୍ତ ଧରିଥିଲି। ସେ କହିଲେ, ମୁଁ କହିଲି ମୁଁ ବୁଝିକିରି ରଖିବି। ମୋତେ ବାରମ୍ବାର ସେ ଇଏ କଲେ ଯେ ଦରଖାସ୍ତ ରଖ, ଇଏ କରିଦିଅ। ମୁଁ କହିଲି ମୁଁ ବୁଝିକିରି ତୁମକୁ ଜଣେଇବି। ଏହା ହେଉଛି କଥା। ଏ ଘଟଣା ଉପରେ ଆଉ କ'ଣ କହିବାର ଅଛି? ମୁଁ ତ ଏହା କହିଛି, ଆଉ ମୁଁ ଜାଣିନି କିଛି। ସେ ଲେଟର୍ ମୁଁ ପାଇନି ନା ଜାଣିନି କିଛି। ପିଓ ସାର୍ଙ୍କୁ ପଚାରିଲି, ପିଓଙ୍କୁ, ଆମର ପଞ୍ଚାୟତ ପିଓଙ୍କୁ ପଚାରିଲି, ପଞ୍ଚାୟତ ପିଓ କହିଲେ ମୁଁ ବି ଜାଣିନି, ଲେଟର୍ ଆସିନି। ଏହା ହେଉଛି କଥା।
ପାରାଦୀପରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।